ଆଜି ଆସି ପହଞ୍ଚି ଯାଇଛୁ ଆମେ ଏମିତି ଗୋଟେ ଜାଗାରେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଯାହାକୁ ଦ୍ୱିତୀୟ ମାଳିସାହି କୁହାଯାଉଛି। ସେ ଜାଗାର ନାଁ ବାଣୀବିହାର ଓଭରବ୍ରିଜ ପାଖ। କିଛି ବସ୍ତି ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଜାଣିବେ। ଆସନ୍ତୁ ଦେଖିବା ସେ ଜାଗାର କେମିତି କ'ଣ ସେଠି କଣ୍ଡିସନ ଅଛି ଆଉ କେମିତି ଚାଲେ। ଆପଣ ଆସନ୍ତୁ ଦେଖିବା ଆପଣଙ୍କ ସାଙ୍ଗରେ। ଆସନ୍ତୁ ଦେଖିବା ଏଠି କେମିତି ଶୂନ୍ୟ ହେଇକି ପଡ଼ିଛି। ଆମର ପ୍ରଶାସନ ଯେମିତି ଆମର ରେଡ୍ କରେ ଆଉ ତାର ସବୁକିଛି ଏଠି ଶୂନ୍ୟ ହେଇଯାଇଛି। କିଛି ଆପଣ ଦେଖିପାରିବେ, ଆମ କ୍ୟାମେରା ଭାଇ ଯେଉଁ ଦେଖାଇ ପାରିବେ ଆପଣଙ୍କୁ କେମିତି ଏ ଜାଗା ଆଉ ଏମିତି ଶୂନ୍ୟ ହେଇକି ପଡ଼ିଛି, କିଛି ନାହିଁ, ଯାହାକୁ ଶୂନ୍ୟର ଆକ୍ଷେପ ଦେଖାଯାଉଛି। ଆଉ ତାପରେ ଗୋଟେ କଥା ହେଲା, ଏଠି ଯେଉଁ ହୁଏ କି ଯାହା ହୁଏ ଆପଣ ଜାଣିଛନ୍ତି, ସେକେଣ୍ଡ ମାଳିସାହି ଯାହା କୁହାହେଉଛି, ଆପଣ ଦେଖିପାରୁଥିବେ ଏ ଧନ୍ଦା ଓଡ଼ିଶାର ସେକେଣ୍ଡ ମାଳିସାହିର, ଯାହାର କିଛି ଏଠି ପୋଲିସ ମାନେ ଏମିତି ରେଡ୍ କଲେ, ରେଡ୍ କଲା ପରେ ଏଠି ଶୂନ୍ୟ ହେଇଯାଇଛି। ଆପଣ ଦେଖିପାରିବେ, ତାପରେ ଜାଣିପାରିବେ। ବଣ ଜଙ୍ଗଲ ମାନେ ବାଘ ଭାଲୁ ଉପରେ ଯାଇପାରେ, ବାଘ ଭାଲୁ ଆସିପାରେ। ଭୁବନେଶ୍ୱର ଆମର ଏମିତି ଗୋଟେ ଜାଗା, ମାନେ ଦ୍ୱିତୀୟ ମାଳିସାହିର ପଛପଟ ଜାଗା ମାଳିସାହି ବଣ ମାନେ ଜଙ୍ଗଲ, ଆପଣ ଦେଖିପାରିବେ ଗଛ ଲତା, ତା ପାଖରେ ଏ କୁଟରୀ, ଭଙ୍ଗା କୁଟରୀ, ଏଇସବୁ ଚାଲେ। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଏଗୁଡ଼ା କ'ଣ ଆପଣ ଜାଣିପାରୁଥିବେ, ଆପଣଙ୍କୁ ଆମେ କହିବାକୁ ପଡ଼ିବନି। ଆପଣ ଦେଖନ୍ତୁ, ବୁଝିବେ ମାନେ କ'ଣ ଏ ସିଷ୍ଟମ୍ ଏଇଆ ଚାଲିଛି ଆମ ଓଡ଼ିଶା ସେକେଣ୍ଡ ମାଳିସାହି।
Thanks for watching this video. Please subscribe this channel and hit the bell icon.